ଚାଲୁ କର।
ଶୁଭ ସକାଳ ପିଲାମାନେ ଏବଂ ଉପସ୍ଥିତ ଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ, ସମସ୍ତଙ୍କୁ ଏହି ଭର୍ଚୁଆଲ ଷ୍ଟୁଡିଓକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଏକ ପ୍ରସଙ୍ଗ ପାଠ କରିବା। ପିଲାମାନେ, ତମେ ସମସ୍ତେ ବିଦ୍ୟାଳୟରେ ପଢୁଅଛ, ତ ତମ ସମସ୍ତଙ୍କର କିଏ ନା କିଏ ବନ୍ଧୁ ଥିବେ ଏବଂ ବିଦ୍ୟାଳୟର ସମସ୍ତେ ପରସ୍ପର ସହିତ ବନ୍ଧୁ। କିନ୍ତୁ ପିଲାମାନେ, ମୋତେ କହିପାରିବ କି ତମର ପ୍ରକୃତ ବନ୍ଧୁ କିଏ? ତମେ ଯୋଉ ସହପାଠୀ ମାନେ ମିଶିକି ରହୁଛ ବିଦ୍ୟାଳୟରେ, 10ରୁ 4 ସମୟ ଅତିବାହିତ କରୁଛ, ତା ସହ ତମେ ଯେଉଁ ଘରେ ହଉ କିମ୍ବା ତମର ଖେଳ ପଡିଆରେ ହଉ, ସବୁ ସ୍ଥାନ ମାନଙ୍କରେ ଯେତେବେଳେ ତମେ ରୁହ, ବିଭିନ୍ନ ସାଙ୍ଗମାନଙ୍କ ସହିତ ତମେ ସେଇଠାରେ ମିଶିଥାଅ, ହେଲା ତ ସେତେବେଳେ ତମେ କେବେ ଅନୁଭବ କରିଛ ଯେ ସେଇ ଯୋଉ ସାଙ୍ଗମାନଙ୍କ ମଧ୍ୟରୁ ତମର ପ୍ରକୃତ ବନ୍ଧୁଟି କିଏ? ଆଉ ଆମେ ପ୍ରକୃତ ବନ୍ଧୁ କାହାକୁ କହିବା? ଆମେ କେମିତି ଜାଣିବା ଯେ ସେ ହେଉଛି ଆମର ପ୍ରକୃତ ବନ୍ଧୁ? ତାହାକୁ ପାଥେୟ କରିକି ତମର ନବମ ଶ୍ରେଣୀର ଏକ ପ୍ରସଙ୍ଗ ଦେଇଛି, ପ୍ରକୃତ ବନ୍ଧୁ। ଚାଲ ପିଲାମାନେ, ଆମେ ସେଇ ପ୍ରକୃତ ବନ୍ଧୁ ବିଷୟରେ ପାଠ କରିବା ଏବଂ ପାଠଟି ପଢି ସାରିଲା ପରେ ଆମେ ଜାଣିପାରିବା ଯେ ପ୍ରକୃତ ବନ୍ଧୁ କିଏ। ବୁଝିଗଲା ପିଲାମାନେ? ଚାଲ ଏବେ ଆମେ ସ୍ମାର୍ଟ ବୋର୍ଡକୁ ଯିବା। ପିଲାମାନେ, ତମର ପ୍ରକୃତ ବନ୍ଧୁ ବିଷୟଟି, ପ୍ରସଙ୍ଗଟି ଆଜି ଆମେ ପାଠ କରିବା ଏବଂ ତମେ ସେଇ ବିଷୟଟିରୁ କଣ ଶିଖିଲ ତାହା ମଧ୍ୟ ଆଲୋଚନା କରିବା। ତତ୍ ସହିତ ଆମେ କଣ କରିବା ନା ସେ ବିଷୟକୁ ଭିତ୍ତି କରିକି କିଛି ପ୍ରଶ୍ନ ତମ ପାଇଁ ତିଆରି କରିକି ଆଣିଛି, ସେ ପ୍ରଶ୍ନକୁ ମଧ୍ୟ ଆମେ ଆଲୋଚନା କରିବା। ଏହି ପ୍ରକୃତ ବନ୍ଧୁ ବିଷୟର ବା ପ୍ରସଙ୍ଗର ଲେଖକ ହେଉଛନ୍ତି ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜ ହେଉଛନ୍ତି ଓଡ଼ିଆ ଭାଷା ସାହିତ୍ୟର ଜଣେ ବରିଷ୍ଠ ଲେଖକ ତଥା ଭାଷାବିତ୍ ଏବଂ ବରିଷ୍ଠ ଲେଖକ ଏବଂ ଭାଷାବିତ୍ ଭାବରେ ସେ ସୁପ୍ରସିଦ୍ଧ। ଏହା ସହିତ ତାଙ୍କର ଏକ ଭାଷାକୋଷ ରହିଅଛି। ସେଇ ଭାଷାକୋଷର ନାମ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। ଏ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ମାଧ୍ୟମରେ ସେ ସାରା ଓଡ଼ିଶାରେ ଜଣାଶୁଣା। ତା ସହିତ ଓଡ଼ିଆ ସାହିତ୍ୟକୁ ମଧ୍ୟ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଅଛି। ଚାଲ ପିଲାମାନେ, ଏଠାରେ ଦେଖ, ଏହାକୁ ତମେ ନୋଟ ଡାଉନ କରି ପକାଅ ପିଲାମାନେ। ବିଂଶ ଶତାବ୍ଦୀରେ ଓଡ଼ିଶାର ସାମାଜିକ, ରାଜନୈତିକ ଓ ସାଂସ୍କୃତିକ ପ୍ରସଙ୍ଗରେ ଉତ୍କଳ ସାହିତ୍ୟ, ରସଚକ୍ର ଓ ସତ୍ୟ ସମର ଭଳି ପତ୍ରିକାରେ ଅନେକ ବ୍ୟଙ୍ଗାତ୍ମକ ତଥା ବିଶ୍ଳେଷଣାତ୍ମକ ପ୍ରବନ୍ଧମାନ ଲେଖିଥିଲେ। ସେ ସମୟରେ ଓଡ଼ିଶାର ସାମାଜିକ, ରାଜନୈତିକ ଆଉ ସାଂସ୍କୃତିକ ପ୍ରସଙ୍ଗକୁ ପାଥେୟ କରିକି ସେ ବିଭିନ୍ନ ପ୍ରକାରର ବ୍ୟଙ୍ଗାତ୍ମକ ଲେଖା, ତା ସହିତ ବିଶ୍ଳେଷଣାତ୍ମକ ଲେଖାମାନ ପ୍ରକାଶ କରୁଥିଲେ। ତାହେଲେ ପିଲାମାନେ, ଶ୍ରୀଯୁକ୍ତ ପ୍ରହରାଜ ଜନ୍ମଗ୍ରହଣ କରନ୍ତି 1874 ମସିହା ଅକ୍ଟୋବର ମାସ 9 ତାରିଖରେ ଏବଂ ସ୍ଥାନ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ସିଦ୍ଧେଶ୍ୱରପୁର ଗ୍ରାମ। ସେ ପେଶାରେ ଜଣେ ଓକିଲ ଥିଲେ ଏବଂ ଓକିଲାତି ଡିଗ୍ରୀ ହାସଲ କରିବା ପାଇଁ ସେ ଯାଇଥିଲେ କୋଉଠିକୁ? କଲିକତା ବିଶ୍ୱବିଦ୍ୟାଳୟ। ଏବଂ ସେହିଠାରୁ 1902 ମସିହାରେ ସେ ଓକିଲାତି ପାସ୍ କରିକି ଓକିଲ ହୋଇଥିଲେ। ସେ 1902 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଶୀର୍ଷକ ଲେଖା ଲେଖିବା ଆରମ୍ଭ କରିଥିଲେ, ଯାହାକି ତାଙ୍କର ପ୍ରଥମ ପ୍ରକାଶିତ ଲେଖା। ଏହା ଛଡା ତାଙ୍କର ଅନ୍ୟାନ୍ୟ ଲେଖା ମାନେ ହଉଛି କଣ କଣ ଦେଖ ପିଲାମାନେ, ଏହାକୁ ତମେ ଲେଖିନିଅ, ଖାତାରେ ଲେଖିନିଅ। କଣ କଣ ନା ବାଇ ମହାନ୍ତିଙ୍କ ପାଞ୍ଜି, ନନାଙ୍କ ବସ୍ତାନି, ଦୁନିଆର ହାଲଚାଲ, ବାଇ ନାନୀଙ୍କ ବିଜୁଳି, ମିଆଁ ସାହେବଙ୍କ ରୋଜନା ମଚା। ହେଲା, ଏହା ହେଉଛି ତାଙ୍କର ଅନ୍ୟାନ୍ୟ ଲେଖା। ଦେଖିନିଅ ପିଲାମାନେ ଏହାକୁ। ଆମେ ବର୍ତ୍ତମାନ ଯେଉଁ ପ୍ରସଙ୍ଗଟି ପାଠ କରିବା, ସେହି ପ୍ରସଙ୍ଗର ମୂଳ ତତ୍ତ୍ୱ ହେଉଛି କଣ, ସାରତତ୍ତ୍ୱ କଣ ପିଲାମାନେ? ଏଇ ଯୋଉ ପ୍ରସଙ୍ଗଟି ଆମେ ପାଠ କରିବା, ତାହାର ସାରତତ୍ତ୍ୱ ହେଉଛି ଯେ ପ୍ରକୃତ ବନ୍ଧୁ ପ୍ରବନ୍ଧଟି ଏହା କେଉଁଠାରୁ ଆସିଅଛି ନା 1100 ବର୍ଷ ପ୍ରଥମ ସଂଖ୍ୟାରେ ପ୍ରକାଶିତ ଦୁନିଆର ରୀତି ପ୍ରବନ୍ଧରୁ ସଂକଳିତ। ପିଲାମାନେ, ଏହା ତମର ପରୀକ୍ଷାରେ ପ୍ରଶ୍ନ ଆସିବ ଯେ ପ୍ରକୃତ ବନ୍ଧୁ ପ୍ରବନ୍ଧଟି କେଉଁଠାରୁ ଆସିଅଛି ବା କେଉଁ ପ୍ରବନ୍ଧରୁ ସଂକଳିତ। ଦୁନିଆର ରୀତି ପ୍ରବନ୍ଧରୁ ଏହା ସଂକଳିତ। ଏହି ପ୍ରବନ୍ଧରେ ଛଳନାପୂର୍ଣ୍ଣ ବନ୍ଧୁଙ୍କ ଦ୍ୱାରା ମଣିଷ କିପରି ନାନା କ୍ଷେତ୍ରରେ ଠୋକର ଖାଇଥାଏ, ତାହାକୁ ପ୍ରାବନ୍ଧିକ ବିଭିନ୍ନ ଉଦାହରଣ ଦେଇ କଣ କରିଛନ୍ତି ନା ପ୍ରସଙ୍ଗଟିକୁ ଉପସ୍ଥାପନା କରିଛନ୍ତି। ଏଠାରେ ଆଉ କଣ ବର୍ଣ୍ଣନା କରାଯାଇଛି ନା ଏଠାରେ ଦୁନିଆର ରୀତି, ବନ୍ଧୁତା ନାମରେ ଛଳନା, ତିକ୍ତତା ଓ ପ୍ରକୃତ ବନ୍ଧୁର ମହତ୍ଵ ଚମତ୍କାର ଭାବରେ ଉଲ୍ଲେଖ କରାଯାଇଅଛି, ଉଲ୍ଲେଖ ଭାବରେ କରାଯାଇଅଛି। ବୁଝିଲ ପିଲାମାନେ? ତାହେଲେ ଏହି ପ୍ରସଙ୍ଗଟି ଆମେ ପାଠ କରି କଣ ଶିଖିବାକୁ ପାଇବା ନା ଯୋଉ ଦୁନିଆରେ ଆମେ ବହୁ ଲୋକଙ୍କ ସହିତ ମିଶିବା। ବର୍ତ୍ତମାନ ତମେ କେବଳ ନବମ ଶ୍ରେଣୀ ପଢୁଛ, ତମର ଭବିଷ୍ୟତ ପଡିଛି। ସେଇ ଭବିଷ୍ୟତରେ ତମେ ବିଭିନ୍ନ ପର୍ଯ୍ୟାୟ ଦେଇକି ଗତି କରିବ ଏବଂ ସେହି ପର୍ଯ୍ୟାୟ ମାନଙ୍କରେ, ସେହି ସୋପାନ ମାନଙ୍କରେ ତମେ ବିଭିନ୍ନ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବ। ସେମାନଙ୍କ ମଧ୍ୟରୁ କେତେ ତମର ବନ୍ଧୁ ହେବେ, କେତେ ତମର ଶତ୍ରୁ ହେବେ। ସେହି ବନ୍ଧୁ ମାନଙ୍କ ମଧ୍ୟରୁ ଆମେ ପ୍ରକୃତ ବନ୍ଧୁକୁ କିପରି ଭାବରେ ଚିହ୍ନିବା? କାରଣ ଏଇ ଦୁନିଆ ଛଳନାପୂର୍ଣ୍ଣ। ବ୍ୟକ୍ତି ନିଜର କାମ ହାସଲ କରିବା ପରେ ସେ ଭୁଲିଯାଏ। ତେଣୁ ଛଳନାପୂର୍ଣ୍ଣ ବନ୍ଧୁମାନଙ୍କ ମଧ୍ୟରୁ ଆମେ କିଭଳି ଭାବରେ ଗୋଟିଏ ପ୍ରକୃତ ବନ୍ଧୁ ପାଇପାରିବା, ତାହାକୁ ଏଠାରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଅଛି। ବୁଝିଲ ପିଲାମାନେ? ଆଚ୍ଛା, ବର୍ତ୍ତମାନ ପିଲାମାନେ ତମ ସାହିତ୍ୟ ବହିର ପୃଷ୍ଠା 73 ସମସ୍ତେ ଖୋଲ। ପୃଷ୍ଠା 73 ଖୋଲିଲ? ଏବେ ଦେଖ, ମୁଁ ପାଠଟିକୁ ପଢୁଛି, ତମେ ମନ ଧ୍ୟାନ ଦେଇକି ଶୁଣ, କାରଣ ଏହା ଭିତରୁ ହିଁ ପ୍ରଶ୍ନ ତମ ପାଇଁ ତିଆରି କରିକି ଆଣିଛି। ଯଦି ତମେ ପାଠଟିକୁ ଭଲ ଭାବରେ ନ ଶୁଣିବ, ତାହେଲେ କେମିତି ପ୍ରଶ୍ନର ଉତ୍ତର ଦେବ? ସେଥିପାଇଁ ସମସ୍ତେ ପାଠଟିକୁ ଭଲ ଭାବରେ ଶୁଣ, ହେଲା? ଏବଂ ଦେଖୁଥାଅ, ତମେ ମଧ୍ୟ ଦେଖୁଥାଅ ବହିଟିକୁ, ତମେ ମଧ୍ୟ ଦେଖ। ଦେଖ ପିଲାମାନେ, ମୋ ଜୀବନର ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ ବିତିଲା। ତାପରେ ମୁଁ ହେତୁ ପାଇବା ଦିନରୁ ଆଜକୁ 57 ବର୍ଷ ହେଲା ମୁଁ ଦୁନିଆରେ ନାନା କ୍ଷେତ୍ରରେ, ନାନା ପ୍ରସଙ୍ଗରେ, ନାନା ଅବସ୍ଥାରେ, ନାନା ସ୍ଥାନରେ, ନାନା ପ୍ରକାରେ ଠେକିଛି, କିନ୍ତୁ ଠେକିକରେ ଶିଖି ନାହିଁ। ଏହା ହିଁ ଗଭୀର ଆକ୍ଷେପର ବିଷୟ। ଏ ଦୀର୍ଘକାଳ ମଧ୍ୟରେ ଜନ୍ମତଃ, ବିବାହତଃ, ସମାଜତଃ, କର୍ମକ୍ଷେତ୍ରତଃ, ସଂସାରତଃ, ବ୍ୟବସାୟତଃ, ସାହିତ୍ୟତଃ, ଏହିପରି ଅନେକତଃ ବହୁ ସହସ୍ର ବ୍ୟକ୍ତିଙ୍କ ସଙ୍ଗେ ମୋର ସାପ୍ତପଦିନ ଆଳାପ ପରିଚୟ ହୋଇଛି। ସେମାନଙ୍କ ମଧ୍ୟରୁ ବହୁ ଶତ ବ୍ୟକ୍ତିଙ୍କ ସଙ୍ଗେ ଆଳାପ ପରିଚୟ ଅପେକ୍ଷା ଦୃଢ଼ତର ସମ୍ପର୍କ ହୋଇଅଛି। ସେମାନଙ୍କ ମଧ୍ୟରୁ ବହୁ କୋଡ଼ି ବ୍ୟକ୍ତିଙ୍କ ସଙ୍ଗେ ବନ୍ଧୁତା ହୋଇଛି। ତହିଁ ମଧ୍ୟରୁ କେତେ ଡଜନ ବ୍ୟକ୍ତିଙ୍କ ସଙ୍ଗେ ସୌହାର୍ଦ୍ଦ୍ୟ ସ୍ଥାପିତ ହୋଇଅଛି। ଦେଖ ପିଲାମାନେ, ଆମେ ଯେତିକି ପାଠ କଲେ ତାହାକୁ ପ୍ରଥମେ ଭଲ ଭାବରେ ବୁଝିବା। ତାହେଲେ ଲେଖକ ଶ୍ରୀଯୁକ୍ତ ପ୍ରହରାଜ ଏଠାରେ କଣ କହୁଛନ୍ତି? ସେ କହୁଛନ୍ତି ଯେ, ପ୍ରହରାଜ କଣ କହୁଛନ୍ତି? ସେ କହୁଛନ୍ତି ଯେ ଜୀବନର 10 ବର୍ଷ ଅଣହେଜ ଅବସ୍ଥାରେ ଅତିବାହିତ କରିଛନ୍ତି ବୋଲିକି ସେ ଏଠାରେ କହୁଛନ୍ତି। ଜୀବନର 10 ବର୍ଷ, 10 ବର୍ଷ ଅର୍ଥାତ୍ ଜନ୍ମରୁ ନେଇକି 10 ବର୍ଷ ପର୍ଯ୍ୟନ୍ତ ଏ ସମୟଟି ତାଙ୍କର ଅଣହେଜ ଅବସ୍ଥାରେ ବିତିଛି, କଟିଛି ବୋଲିକି ସେ କହିଛନ୍ତି। କାରଣ ଏହି ସମୟରେ କଣ ହୁଏ ପିଲାମାନେ, ଆମର ବୁଦ୍ଧି ପରିପକ୍ୱ ହେଇନଥାଏ, ତେଣୁ କିଛି କଥା ଆମର ସ୍ମରଣରେ ରହେ, କିଛି କଥା ଆମେ ଭୁଲି ଯାଇଥାଉ। ତେଣୁ ସେ ଏହି ଅବସ୍ଥାକୁ ଅଣହେଜ ଅବସ୍ଥା ବୋଲିକି କହୁଛନ୍ତି। ପୁଣି କଣ କହୁଛନ୍ତି? ପୁଣି ସେ କହୁଛନ୍ତି ଯେ ତାପରେ ହେତୁ ପାଇବା ଦିନରୁ 57 ବର୍ଷ ବୟସ ପର୍ଯ୍ୟନ୍ତ ସେ ଦୁନିଆର ନାନା କ୍ଷେତ୍ରରେ ନାନା ପ୍ରକାରେ ଠୋକର ଖାଇବା ସତ୍ତ୍ୱେ ମଧ୍ୟ ସେ ଶିଖିପାରି ନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ପୁଣି ସେ କହୁଛନ୍ତି ଯେ 10 ବର୍ଷ ତ ଅଣହେଜ ଅବସ୍ଥାରେ ବିତିଗଲା, ତାପରେ ଯେଉଁ ସମୟ ତାଙ୍କର ଆରମ୍ଭ ହେଲା ସେଇଥିରୁ ସେ 57 ବର୍ଷ ବିତିଗଲାଣି, ତାଙ୍କ ଜୀବନର ଅତିବାହିତ ହୋଇଗଲାଣି ତଥା ଅତିବାହିତ ହୋଇସାରିଲାଣି। ଏହି ସମୟରେ ସେ ଅନେକଙ୍କ ସହିତ ମିଶିଛନ୍ତି, ଅନେକଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି, ହେଲା, ଏବଂ ବନ୍ଧୁତା ମଧ୍ୟ ସ୍ଥାପନ କରିଛନ୍ତି। ଏହି ବନ୍ଧୁତାର ଯେଉଁ ସମ୍ପର୍କ, ସେହି ସମ୍ପର୍କ ଦ୍ୱାରା ସେ ବିଭିନ୍ନ ପ୍ରକାରରେ ବିଭିନ୍ନ ଆଳରେ ଠୋକର ଖାଇଛନ୍ତି। କିନ୍ତୁ ଠୋକର ଖାଇବା ସତ୍ତ୍ୱେ ମଧ୍ୟ ସେ କିଛି ଶିଖିପାରି ନାହାନ୍ତି ବୋଲିକି କ୍ଷୋଭ ପ୍ରକାଶ କରୁଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। କାରଣ ଏହି ସମୟ ମଧ୍ୟରେ ସେ ଅନେକ ବ୍ୟକ୍ତିଙ୍କ ସହିତ ମିଶିଛନ୍ତି, ବନ୍ଧୁତା ସ୍ଥାପନ କରିଛନ୍ତି, ସେମାନଙ୍କ ସହିତ ବିଭିନ୍ନ ଆଳରେ ସେ ଠୋକର ଖାଇଛନ୍ତି। ତଥାପି ସେ କଣ ହେଇଛନ୍ତି ନା ସେ କିଛି ଶିଖିପାରି ନାହାନ୍ତି ବୋଲିକି କ୍ଷୋଭ ପ୍ରକାଶ କରୁଛନ୍ତି। ପୁଣି କହୁଛନ୍ତି ଯେ, କଣ କହୁଛନ୍ତି? କହୁଛନ୍ତି ଯେ ଦୀର୍ଘ ଦିନର ବ୍ୟବଧାନ ମଧ୍ୟରେ ଲେଖକ ଜନ୍ମତଃ, ବିବାହତଃ, କର୍ମକ୍ଷେତ୍ରତଃ, ସଂସାରତଃ ଇତ୍ୟାଦି ସମ୍ପର୍କ ଜନିତ ବହୁ ବ୍ୟକ୍ତିଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି। କଣ କହୁଛନ୍ତି ନା ଜନ୍ମତଃ, ଜନ୍ମରୁ ବା ଜନ୍ମତଃର ଅର୍ଥ ହେଉଛି ଜନ୍ମ କାରଣରୁ। ଜନ୍ମ କାରଣରୁ ଆମର ବିଭିନ୍ନ ପ୍ରକାରର ସମ୍ପର୍କ ଗଢି ଉଠିଥାଏ। ବାପାଙ୍କ ଯିଏ ଜନ୍ମ, ଯେଉଁ ଦି ଜଣ ଜନ୍ମ ଦେଇଥାନ୍ତି ସେମାନେ ହେଉନ୍ତି ଆମର କଣ? ପିତା ଏବଂ ମାତା। ତା ସହିତ ଭାଇ, ଭଉଣୀ, ଦାଦା, ଖୁଡି, ଅଜା, ଆଈ, ଏଇଭଳି ଭାବରେ ଜନ୍ମତଃ ବିଭିନ୍ନ ପ୍ରକାର ସମ୍ପର୍କ ଗଢି ଉଠିଥାଏ। ବିବାହ ପରେ ଗୋଟେ ସମୟ ଆସେ ଯେଉଁ ସମୟରେ ବିବାହ ହୋଇଥାଏ। ସେହି ବିବାହ ପରବର୍ତ୍ତୀ ମୁହୂର୍ତ୍ତରେ ଏପଟେ ଶାଶୁଘର, ତାଙ୍କ ସହିତ ବିଭିନ୍ନ ପ୍ରକାର ସମ୍ପର୍କ ଗଢି ଉଠିଥାଏ। କର୍ମକ୍ଷେତ୍ରରେ ମଣିଷ କୌଣସି ନା କୌଣସି କର୍ମରେ ନିଯୁକ୍ତି ହୋଇଥାଏ, ସେ ଛୋଟ ହେଉ କିମ୍ବା ବଡ ହେଉ, ସେଇ କର୍ମରୁ ଯାହା ଉପାର୍ଜନ କରେ ସେଇଥିରୁ ସେ ଜୀବନ ଅତିବାହିତ କରିଥାଏ। ତେଣୁ ସେହି କର୍ମକ୍ଷେତ୍ରରୁ ମଧ୍ୟ, କର୍ମକ୍ଷେତ୍ର କାରଣରୁ ମଧ୍ୟ ସେ ବିଭିନ୍ନ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି। ସଂସାରରେ ଯେଉଁମାନେ ଉପସ୍ଥିତ ଥାନ୍ତି, ଯେଉଁମାନେ ଅଛନ୍ତି, ସେମାନଙ୍କ କାରଣରୁ ମଧ୍ୟ ବିଭିନ୍ନ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, ସମ୍ପର୍କରେ ଆସିଛନ୍ତି। ହେଲା, ଏହିଭଳି ଭାବରେ ସେ ବିଭିନ୍ନ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଛନ୍ତି। ସେ ଜନ୍ମତଃ ହଉ କିମ୍ବା ବିବାହତଃ ହଉ କିମ୍ବା କର୍ମକ୍ଷେତ୍ରତଃ ହଉ କିମ୍ବା ସଂସାର ଇତ୍ୟାଦି କ୍ଷେତ୍ର କାରଣରୁ ସେ ବିଭିନ୍ନ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି। ତାପରେ କଣ କହୁଛନ୍ତି? ତାପରେ ସେ କହୁଛନ୍ତି ଯେ ସେଥିମଧ୍ୟରୁ ଅନେକ ସହସ୍ର ବ୍ୟକ୍ତିଙ୍କ ସଙ୍ଗେ ତାଙ୍କର ସାପ୍ତପଦିନ ଆଳାପ ପରିଚୟ ହୋଇଅଛି। ବହୁ ଶତ ବ୍ୟକ୍ତିଙ୍କ ସଙ୍ଗେ ଆଳାପ ପରିଚୟ ଅପେକ୍ଷା ଦୃଢ ସମ୍ପର୍କ ଗଢି ଉଠିଛି। ସେମାନଙ୍କ ମଧ୍ୟରୁ ବହୁ କୋଡ଼ି ବ୍ୟକ୍ତିଙ୍କ ସଙ୍ଗେ ବନ୍ଧୁତା ହୋଇଛି ଏବଂ ମାତ୍ର କେତେ ଡଜନ ବ୍ୟକ୍ତିଙ୍କ ସଙ୍ଗେ ସୌହାର୍ଦ୍ଦ୍ୟ ସ୍ଥାପିତ ହୋଇଅଛି। ଦେଖ ପିଲାମାନେ, ସେ ବହୁ ଲୋକଙ୍କ ସହିତ, ବହୁ ବ୍ୟକ୍ତି ବିଶେଷଙ୍କ ସହିତ ସେ ସମ୍ପର୍କ ସ୍ଥାପନ କରିଛନ୍ତି, କିନ୍ତୁ ପୁଣି ଏଠାରେ ସେ ଉପସ୍ଥାପନା କରୁଛନ୍ତି ଯେ କଣ ଉପସ୍ଥାପନା କରୁଛନ୍ତି? ସେ କହୁଛନ୍ତି ଯେ ନା ବହୁ ଶତ ବ୍ୟକ୍ତିଙ୍କ ସଙ୍ଗେ ଆଳାପ ପରିଚୟ ଅପେକ୍ଷା ଦୃଢ ସମ୍ପର୍କ ଗଢି ଉଠିଛି। ଶତ ବ୍ୟକ୍ତି, ସହସ୍ର, ଶତ ମାନେ ଶହେ, ଶହେ ଜଣଙ୍କ ମଧ୍ୟରେ ତାଙ୍କର ଭଲ ସମ୍ପର୍କ ସ୍ଥାପନ କରିଛନ୍ତି ସେ। ତା ସହିତ ସେଇ ସହସ୍ର ବ୍ୟକ୍ତି, ଶତ ବ୍ୟକ୍ତିଙ୍କ ମଧ୍ୟରୁ ବହୁ କୋଡ଼ି ବ୍ୟକ୍ତିଙ୍କ ସହିତ, ଦେଖ ଏବେ କଣ ହେଇଛି, ପ୍ରଥମେ ଆସିଲା ସହସ୍ର, ସହସ୍ର, ତାପରେ ଆସିଲା ଶତ, ତାପରେ ଆସିଲା ତମର ସହସ୍ର ଆସିଲା, ତାପରେ କମିକି ଦେଖ ପିଲାମାନେ ଶତ ହେଲା, ଶତରୁ ହେଇଗଲା କୋଡ଼ି, କୋଡ଼ିରୁ ହେଇଗଲା ତାହା କେତେ ଡଜନ। ମାନେ ଧୀରେ ଧୀରେ କଣ ହେଉଛି, ଆମେ ସମାଜରେ ସଂସାରରେ ଯୋଉମାନେ ବାସ କରୁଛୁ ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛୁ, କିନ୍ତୁ ଧୀରେ ଧୀରେ ସେଇ ସଂଖ୍ୟା କମି କମି ଯାଉଅଛି। ସହସ୍ରରୁ ଶତ ହେଉଛି, ଶତରୁ କଣ ହଉଛି କୋଡ଼ି, କୋଡ଼ିରୁ ଡଜନ, ଡଜନକୁ ଘୁଞ୍ଚି ଆସୁଛି। ଏତେ ବ୍ୟକ୍ତିଙ୍କ ସହିତ ଆମେ ସମ୍ପର୍କ ସ୍ଥାପନ କରିବା ପରେ କଣ ହଉଛି ନା ପରିଶେଷରେ କେବଳ କେତେ ଡଜନ ବା ବହୁତ ନଗଣ୍ୟ ସଂଖ୍ୟକ ବ୍ୟକ୍ତିମାନଙ୍କ ସହିତ ଆମର ସୌହାର୍ଦ୍ଦ୍ୟ ବା ଭଲ ସମ୍ପର୍କ ସ୍ଥାପିତ ହେଉଅଛି। ବୁଝିପାରିଲ ପିଲାମାନେ? ଏଇଭଳି ଭାବରେ ସେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ବ୍ୟକ୍ତିମାନଙ୍କ ଠାରୁ ସେ ପ୍ରଥମତଃ ନିଜର 10 ବର୍ଷ ଅଣହେଜ ଅବସ୍ଥାରେ ବିତିଲା, ତାପରେ କଣ ହେଇଛି ନା 57 ବର୍ଷ ପର୍ଯ୍ୟନ୍ତ ସେ ବହୁ ବ୍ୟକ୍ତିଙ୍କ ସହିତ ମିଳାମିଶା କରିଛନ୍ତି, ତଥାପି କଣ କ୍ଷୋଭ ପ୍ରକାଶ କରିଛନ୍ତି। କାହିଁକି କ୍ଷୋଭ ପ୍ରକାଶ କରିଛନ୍ତି? କାରଣ ସେ ବହୁ ଠୋକର ଖାଇଛନ୍ତି, ବିପଦରେ ପଡିଛନ୍ତି ସେହି ବ୍ୟକ୍ତିମାନଙ୍କ ଦ୍ୱାରା, ତଥାପି ସେ କିଛି ଶିଖି ନାହାନ୍ତି। ପୁଣି କହୁଛନ୍ତି ଯେ ସେ କର୍ମକ୍ଷେତ୍ରତଃ, ସଂସାରତଃ, ଆଉ କଣ କହୁଛନ୍ତି ଜନ୍ମତଃ ବିଭିନ୍ନ ସମ୍ପର୍କ ସଂସ୍ପର୍ଶରେ ଆସିଛନ୍ତି, ଆଉ ସେହି ସମ୍ପର୍କ ମଧ୍ୟରୁ ସହସ୍ର ବ୍ୟକ୍ତିଙ୍କ ସହିତ ସେ ମିଶିଛନ୍ତି, ତା ମଧ୍ୟରୁ ଶତ ବ୍ୟକ୍ତିଙ୍କ ସହିତ କଣ ହେଇଛି ନା ତାଙ୍କର ଆଳାପ ଆଲୋଚନା ହେଇଛି। ପୁଣି କିଛି ବ୍ୟକ୍ତି, ହଁ, କିଛି 20 ବ୍ୟକ୍ତିଙ୍କ ସହିତ ତାଙ୍କର ବନ୍ଧୁତା ହୋଇଛି। ସେଥିମଧ୍ୟରୁ ମାତ୍ର ଡଜନ ବ୍ୟକ୍ତିଙ୍କ ସହିତ ତାଙ୍କର ଭଲ ସମ୍ପର୍କ ବା ସୌହାର୍ଦ୍ଦ୍ୟ ସ୍ଥାପିତ ହୋଇଅଛି। ବୁଝିପାରିଲ ପିଲାମାନେ? ପୁଣି ଦେଖ, ତମର ବହିକୁ ଦେଖ। ଏ କେତେ ଡଜନଙ୍କ ମଧ୍ୟରେ ମହାପ୍ରସାଦ ବନ୍ଧୁ ବା ପ୍ରୀତି ବନ୍ଧୁ, ସଗୋତ୍ର ଓ ଅସଗୋତ୍ର ବନ୍ଧୁ, ସପିଣ୍ଡ ଓ ଅସପିଣ୍ଡ ବନ୍ଧୁ, ସମାନୋଦକ ଓ ଅସମାନୋଦକ ବନ୍ଧୁ, ସାକୁଲ୍ୟ ଓ ଅସାକୁଲ୍ୟ ବନ୍ଧୁ, ସମଧର୍ମୀ ଓ ଅସମଧର୍ମୀ ବନ୍ଧୁ, ସମକର୍ମା ଓ ଅସମକର୍ମା ବନ୍ଧୁ, ସହପାଠୀ ଓ ଅସହପାଠୀ ବନ୍ଧୁ, ସହଯୋଗୀ ଓ ଅସହଯୋଗୀ ବନ୍ଧୁ, ସମଲେଖକ ଓ ଅସମଲେଖକ ବନ୍ଧୁ, ସମପକ୍ଷ ଓ ଅସମପକ୍ଷ ବନ୍ଧୁ, ସମାନୁଭୂତି ଓ ଅସମାନୁଭୂତି ବନ୍ଧୁ, ସମଦଶାପନ୍ନ ଓ ଅସମଦଶାପନ୍ନ ବନ୍ଧୁ ଅଛନ୍ତି। ଅଛନ୍ତି ବୋଲି ନ କହି ଥିଲେ ବୋଲି କହିଲେ କଥାଟା ବାସ୍ତବତା ସଙ୍ଗେ ଜୋଟ ଖାଆନ୍ତା। ଏହି ସମ ଓ ଅସମ ତାଲିକାରେ ବିଷମ ବିଶେଷଣ ବିଶିଷ୍ଟ ବନ୍ଧୁମାନେ ମଧ୍ୟ ଭୁକ୍ତ। ଏ ବନ୍ଧୁମାନଙ୍କ ସଙ୍ଗେ ସମ୍ପର୍କ ଆଭାଷଣ ପୂର୍ବ ସାପ୍ତପଦିନ ଠାରୁ ଆରମ୍ଭ କରି କରମର୍ଦ୍ଦନ, ଅଙ୍ଗମର୍ଦ୍ଦନ, ତୈଳମର୍ଦ୍ଦନ, ଆଶ୍ଳେଷ, ଚପୋଟ ମୁଷ୍ଟ୍ୟାଦି କାଗଜ କଲମ ସମାଲୋଚନ, ଡାକଘର ଜରିଆରେ registry, money order, ଏନସିଓର, telegram, telephone, gramophone, talkie, cinema, ପୁସ୍ତକ ଆଦିର ମୁଦ୍ରଣ, ସମାର୍ଜନ, ପ୍ରକାଶ ଓ ପ୍ରଚାର ଦ୍ୱାରା ଘଟିଅଛି ଓ ଘଟିଥିଲା। ଏମାନଙ୍କ ଛଡ଼ା ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ତ ବାନ୍ଧବ ଉକ୍ତି ଅନୁସାରେ ଗୁଡ଼ିଏ ବାନ୍ଧବ ଜୁଟିଲେ। ଦେଖ ପିଲାମାନେ, ବର୍ତ୍ତମାନ ଏହି ଯୋଉ ଅନୁଚ୍ଛେଦଟି ପାଠ କଲେ ତାକୁ ଆମେ ବିସ୍ତାରିତ ଭାବରେ ବୁଝିବା ଯେ ଲେଖକ ଏଠାରେ କଣ କହିବା ପାଇଁ ଚାହୁଁଛନ୍ତି, ସେ ଏଠାରେ କେଉଁ ବିଷୟରେ ବର୍ଣ୍ଣନା କରିବାକୁ ଚାହିଁଛନ୍ତି ଦେଖିବା। ଦେଖ ପିଲାମାନେ, ଏଠାରେ ସେ କହୁଛନ୍ତି ଯେ ବିଭିନ୍ନ ଘଟଣାକ୍ରମରେ ସେ ଗୁଡ଼ିଏ ବାନ୍ଧବଙ୍କ ସହିତ ବା ବନ୍ଧୁମାନଙ୍କ ସଂସ୍ପର୍ଶରେ ଆସିଲେ। ବିଭିନ୍ନ ଘଟଣାକ୍ରମର ଅର୍ଥ କଣ? ବିଭିନ୍ନ ଘଟଣାକ୍ରମର ଅର୍ଥ ହେଉଛି ସେ ଯେଉଁ କହୁଛନ୍ତି କି ମହାପ୍ରସାଦ ବନ୍ଧୁ, ସଗୋତ୍ର ଅସଗୋତ୍ର ବନ୍ଧୁ, ସପିଣ୍ଡ ଅସପିଣ୍ଡ ବନ୍ଧୁ, ଏହିଭଳି ଭାବରେ ଘଟଣାକ୍ରମରେ ସେ ବିଭିନ୍ନ ବନ୍ଧୁଙ୍କ ସଂସ୍ପର୍ଶରେ ଆସିଲେ, ଗୁଡ଼ିଏ ବାନ୍ଧବଙ୍କ ସଂସ୍ପର୍ଶରେ ଆସିଛନ୍ତି। କିନ୍ତୁ ସେ ପୁଣି ଏଠାରେ ପ୍ରକାଶ କରୁଛନ୍ତି ଯେ ଏ ବନ୍ଧୁମାନଙ୍କ ସଙ୍ଗେ ସମ୍ପର୍କ ହେଉଛି କଣ ନା ଆଭାଷଣ ପୂର୍ବ ସପ୍ତପଦିନ। କଣ କହୁଛନ୍ତି? ଆଭାଷଣ ପୂର୍ବ ସପ୍ତପଦିନ ଏବଂ ଅନ୍ୟାନ୍ୟ ମାଧ୍ୟମରେ ମଧ୍ୟ ସମ୍ପର୍କ ଘଟିଅଛି ଓ ଘଟିଥିଲା। ଆଭାଷଣ ପୂର୍ବ ସପ୍ତପଦିନ। ଆଭାଷଣ ପୂର୍ବ ମାନେ କଣ ପିଲାମାନେ? ଆଭାଷଣ ପୂର୍ବ ସପ୍ତପଦିନ ମାନେ ବାର୍ତ୍ତାଳାପ ଦ୍ଵାରା ବାଟ। ପିଲାମାନେ, ତମେ ଏହି ତମ ସମସ୍ତଙ୍କ ମଧ୍ୟରେ ଏଇ ଅନୁଭୂତିଟା ଥିବ। ଆମେ ଯେତେବେଳେ ଧର କୌଣସି ଦୂର ସ୍ଥାନକୁ ଯାଉଛୁ, ବସରେ, ଟ୍ରେନରେ ହଉ କିମ୍ବା ଅନ୍ୟାନ୍ୟ ଯାନବାହନ ଦ୍ଵାରା ଯାଉଛୁ, ସେତେବେଳେ ଯେତେବେଳେ ଆମେ ଯାତ୍ରା କରୁଛେ, ଆମର ପରିବାର ତ ଆମ ସହିତ ଥାଆନ୍ତି, ତା ସହିତ ଯେଉଁ ଯାନରେ ଆମେ ଯାତ୍ରା କରୁଅଛୁ ହେଲା, ସେଇ ଯାନରେ ଅନ୍ୟାନ୍ୟ ବ୍ୟକ୍ତି ବିଶେଷ ମଧ୍ୟ ବସିକି ଯାଉଥାନ୍ତି। ତ ଆମେ କଣ କରୁ? ସେମାନଙ୍କ ସହିତ ଯାତ୍ରା ଯେତେବେଳେ ଲମ୍ବା ଥାଏ, ସେତେବେଳେ ସେମାନଙ୍କ ସହିତ ଆମେ କଣ କରୁ? କଥାବାର୍ତ୍ତା ବାର୍ତ୍ତାଳାପ ହେଇକି ଯାଇଥାଉ। ଆଉ ସେହି ବାର୍ତ୍ତାଳାପ ଦ୍ଵାରା କଣ ହୁଏ ନା ଆମ ମାନଙ୍କ ମଧ୍ୟରେ ଏକ ସମ୍ପର୍କ ସ୍ଥାପିତ ହୋଇଯାଏ। ହୋଇଥାଇପାରେ ତାହା ସବୁଦିନ ପାଇଁ ବା ଚିରଦିନ ପାଇଁ ହୋଇନଥାଏ, କିନ୍ତୁ କିଛି ସମୟ ପାଇଁ ମଧ୍ୟ ସେ ସମ୍ପର୍କ ସ୍ଥାପିତ ହୋଇଥାଏ। ତ ତାହାକୁ ଲେଖକ କହୁଛନ୍ତି ଆଭାଷଣ ପୂର୍ବ ସପ୍ତ। ସେ କହୁଛନ୍ତି ଏଠାରେ ସେ ଏକ ନୀତି ଶ୍ଲୋକ ଦେଇଛନ୍ତି ଏବଂ ଏହି ନୀତି ଶ୍ଲୋକ ମାଧ୍ୟମରେ ମଧ୍ୟ କିଛି ବନ୍ଧୁ ଜୁଟିଲେ। ଶ୍ଲୋକଟି କଣ ନା ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ତିଷ୍ଠତି ସ ବାନ୍ଧବ। ତାର ଅର୍ଥ କଣ ପିଲାମାନେ? ଉତ୍ସବେ ବ୍ୟସନେ ଚୈବ, ଉତ୍ସବରେ ବା ବିଭିନ୍ନ ପ୍ରକାର ଉତ୍ସବ ଆମେ ବୁଝିପାରୁଛ। ବର୍ତ୍ତମାନ ଆମର ଗଣେଶ ପୂଜା ଆସୁଅଛି, ଆମେ ଏଠାରେ ଉତ୍ସବ ପାଳନ କରି ଉତ୍ସବରେ ଏହାକୁ ଅତି ଉତ୍ସବରେ ପାଳନ କରିବା। ବ୍ୟସନେ ଚୈବ ବା ସୁଖକର ସମୟ ଯେତେବେଳେ ଥାଏ, ସେ ସମୟରେ ଉତ୍ସବରେ ସୁଖକର ସମୟ ଯେତେବେଳେ ଥାଏ, ତା ସହିତ କଣ କହୁଛନ୍ତି? ଦୁର୍ଭିକ୍ଷ, ଯେତେବେଳେ ଦୁର୍ଭିକ୍ଷ ପଡିଥାଏ, ରାଷ୍ଟ୍ରରେ ଯେତେବେଳେ ଦୁର୍ଭିକ୍ଷ ପଡିଥାଏ, ତାପରେ ରାଷ୍ଟ୍ର ସମୟରେ ରାଷ୍ଟ୍ର ଉପରେ ଯେତେବେଳେ ବିପ୍ଳବ ଆସିଥାଏ, ସେହି ସମୟରେ ଦୁର୍ଭିକ୍ଷ ସମୟରେ ରାଷ୍ଟ୍ର ଉପରେ ଯେତେବେଳେ ବିପ୍ଳବ ଆସିଥାଏ, ସେହି ସମୟରେ ରାଜଦ୍ୱାରରେ, ରାଜାଙ୍କ ଦ୍ୱାରରେ, ରାଜଦ୍ୱାରରେ, ଆଉ କଣ କହୁଛନ୍ତି? ଶ୍ମଶାନରେ, ଏହି ସ୍ଥାନ ମାନଙ୍କରେ ଯେଉଁ ବ୍ୟକ୍ତି ସଦା ସର୍ବଦା ଉପସ୍ଥିତ ଥାଏ ଜଣଙ୍କ ସହିତ, ସେ ହିଁ ହେଉଛି ପ୍ରକୃତ ବନ୍ଧୁ ବୋଲିକି ସେ କହୁଛନ୍ତି। କଣ କହୁଛନ୍ତି ନା, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ଏଭଳି ଭାବରେ ସେ କହୁଛନ୍ତି। ଏହି ଶ୍ଲୋକ ଅନୁସାରେ ମଧ୍ୟ କିଛି ବନ୍ଧୁ ପିଲାମାନେ, ପୁଣି ଆମେ ପୁସ୍ତକକୁ ଫେରିଯିବା। 74ର ଦେଖ ପିଲାମାନେ ପାରାଗ୍ରାଫ। ସନ୍ମିତ୍ରର ଲକ୍ଷଣମାନ ପଣ୍ଡିତମାନେ ନିମ୍ନଲିଖିତ ଭାବରେ ପ୍ରକାଶ କରିଛନ୍ତି। ପ୍ରକୃତ ମିତ୍ର ମିତ୍ରଙ୍କୁ ପାପରୁ ନିବୃତ୍ତ କରାନ୍ତି, ସର୍ବଦା ମିତ୍ରଙ୍କ ହିତ ସାଧନରେ ରତ ହୋଇଥାନ୍ତି। ମିତ୍ରଙ୍କର ଗୋପନୀୟ ବିଷୟମାନ ଗୋପନ, ମିତ୍ରଙ୍କର ଅପ୍ରକଟିତ ଗୁଣମାନଙ୍କୁ ପ୍ରକଟିତ କରନ୍ତି। ମିତ୍ରଙ୍କର ସମ୍ପଦ କାଳରେ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଅନ୍ତି ନାହିଁ। କିନ୍ତୁ ମିତ୍ରଙ୍କୁ ବିପତ୍ତି ପଡ଼ିଲେ ତାଙ୍କ ପାଖେ ପାଖେ ରହନ୍ତି। ଏ କଷଟିରେ ମୋର ଗତ 57 ବର୍ଷରେ ଅର୍ଜିତ ବନ୍ଧୁମାନଙ୍କ ବନ୍ଧୁତାକୁ ପରୀକ୍ଷା କଲା ବେଳକୁ ପୁଞ୍ଜିଏ ଖଣ୍ଡେ ଖାଣ୍ଟି ବନ୍ଧୁ ଧରା ପଡ଼ିଲେ ନାହିଁ। ଧନରେ ମୁଗ୍ଧ ହୋଇ ଯେଉଁମାନେ ମୋ ସାଙ୍ଗରେ ବନ୍ଧୁତା କରିଥିଲେ, ଯଶ ବା ପ୍ରତିପତ୍ତି ଯୋଗୁଁ ମୋ ଆଡ଼କୁ ଆଉଜିଥିଲେ, ପଦବୀ ହେତୁ ଯିଏ ମୋ ସଙ୍ଗେ ବନ୍ଧୁତାର ସୂତ୍ରପାତ କରିଥିଲେ ଓ ମୋ ଦ୍ୱାରା ତାଙ୍କର ଉପସ୍ଥିତ ବା ଭବିଷ୍ୟତ କାର୍ଯ୍ୟ ସାଧିତ ହେବା ପାଇଁ ସେ ମୋ ସଙ୍ଗେ ବନ୍ଧୁତା ଡୋରି ଲଗାଇଥିଲେ ଓ ଯାହାଙ୍କ ମଧ୍ୟରୁ ଅଧିକାଂଶ ମୋ ମୁଣ୍ଡରେ ନଡ଼ିଆ ଭାଙ୍ଗି ଉଖୁଡ଼ା ଖାଇଥିଲେ, ଫଳରେ ଦେଖିଲି ଯେ ସାପ ଦେହରୁ କାତି ଛାଡ଼ିଲା ପରି ମୋ ଠାରୁ ଧନ, ପ୍ରତିପତ୍ତି, ପଦବୀ, କାର୍ଯ୍ୟ ସାଧନ ଶକ୍ତି ଖସି ପଡ଼ିବା ସଙ୍ଗେ ସଙ୍ଗେ ସେ ବନ୍ଧୁ ଗୁଡ଼ିକ ଖେଡ଼େଦମ କେଉଁଆଡ଼େ ଉଭେଇ ଗଲେ। ଏତିକିରେ ଯେବେ ପାଠ ସରିଥାନ୍ତା ତେବେ ଅବଶ୍ୟ ରକ୍ଷା ହୋଇଥାନ୍ତା ଓ କବି ଲେଖିନଥାନ୍ତେ, ହତଭାଗାର କାନ୍ଦୁ କାନ୍ଦୁ ଦିନ ସରେ ନାହିଁ। ସଂସାରରେ ଦେଖାଯାଏ ଯେ ଅଧିକାଂଶ କାହିଁ 15 ପଣ 19 ଗଣ୍ଡା 3 କଡ଼ା 2 କ୍ରାନ୍ତି। ବନ୍ଧୁତା ହେତୁ କବା ତାମର ପିଆରା ବନ୍ଧୁତା। ସେ ବନ୍ଧୁତାରୁ 15 ପଣ 19 ଗଣ୍ଡା ମହାପ୍ରସାଦ ବା ଖୋଦାଙ୍କ ନାମ ଉପରେ ଗଢା ହୋଇଥାଏ। ଏହି ମହାପ୍ରସାଦ ବା ଖୋଦାଙ୍କ ନିଶାରେ ମୁଁ ସେଥିମଧ୍ୟରୁ 15 ପଣ ବନ୍ଧୁଙ୍କ ହାତକୁ ମୋ ବାଡି ଦୁଆରର ଗଳି କବାଟର କଞ୍ଚି ବଢାଇ ଦେଇଥିଲି ନ କହି ମୁଁ ସେ ନିଶାରେ ଚୁର ଥିବା ବେଳେ ସେମାନେ ମୋ ଅଣ୍ଟାରୁ ବା ପକେଟରୁ ସେ କଞ୍ଚି କାଢି ନେଇଥିଲେ। କାମ ସରିଲା, ବନ୍ଧୁତା ବନ୍ଧନ ହୁଗୁଳା ହୋଇଗଲା, କିନ୍ତୁ କଞ୍ଚିଟି ବନ୍ଧୁଙ୍କ ଅକ୍ତିଆରରେ। ତାହେଲେ ପିଲାମାନେ ଶୁଣିଲ ଲେଖକ କଣ କହୁଛନ୍ତି? ଏବେ ଆମେ ତାକୁ ବୁଝିବା। ଲେଖକ କଣ କହିବାକୁ ଚାହୁଁଛନ୍ତି ଏବଂ କେଉଁ ପ୍ରସଙ୍ଗରେ କହିବା ପାଇଁ। ଲେଖକ ଏଠାରେ କହିବାକୁ ଚାହୁଁଛନ୍ତି ଯେ ସନ୍ମିତ୍ର ବା ସତ୍ମିତ୍ରଙ୍କର ଲକ୍ଷଣ ରହିଅଛି। ସେ 6ଟି ଲକ୍ଷଣ ବିଷୟରେ ବର୍ଣ୍ଣନା କରୁଛନ୍ତି। କଣ କଣ? ପ୍ରଥମଟି ହେଲା, ସନ୍ମିତ୍ର ଆମେ କାହାକୁ କହିବା? ଯିଏ ମିତ୍ରଙ୍କୁ ପାପରୁ ନିବୃତ୍ତ କରାନ୍ତି। ଆମେ ପରସ୍ପର ମିତ୍ର, ତମେ ବିଦ୍ୟାଳୟରେ ପରସ୍ପର 2 ଜଣ 3 ଜଣ ଗୋଟେ ଡେସ୍କ ବେଞ୍ଚରେ ବସିଥାଅ ଏବଂ ସବୁଦିନ ତମେ ମିଶିକି ଟିଫିନ ଖାଅ, ମିଶିକି ଯାହା ବି ଆକ୍ଟିଭିଟିଜ ହେଲା ସେ ଆକ୍ଟିଭିଟିଜରେ ତମେ ଭାଗ ନିଅ। ଏଠାରେ ସେ କହିବା ପାଇଁ ଚାହୁଁଛନ୍ତି ଯେ ଯିଏ ସନ୍ମିତ୍ର ହୋଇଥିବ ସେ କଣ କରିବ? ତାର ମିତ୍ରକୁ ପାପରୁ ନିବୃତ୍ତ କରିବ ବା ପାପ କରିବାରୁ ତାହାକୁ ବଞ୍ଚାଇବ। ସେ କଣ କହୁଛନ୍ତି? ସଦା ସର୍ବଦା ମିତ୍ରଙ୍କ ସହିତ ହିତ ସାଧନାରେ ରତ ହୋଇଥାନ୍ତି। ଯେ ସନ୍ମିତ୍ର ବା ପ୍ରକୃତ ମିତ୍ର ସେ କଣ କରନ୍ତି? ସଦା ସର୍ବଦା ନିଜର ମିତ୍ରର ବା ନିଜର ବନ୍ଧୁଙ୍କର ବା ନିଜର ସାଙ୍ଗର କଣ କରନ୍ତି? ହିତ ସାଧନାରେ ରତ ହୋଇଥାନ୍ତି। କିଭଳି ଭାବରେ ମୋର ବନ୍ଧୁ ଠିକ ଭାବରେ ରହିବ, ଠିକ ଭାବରେ ଚଳିବ, ତାର କୌଣସି ଅନିଷ୍ଟ ନ ହୁଅ, ସେ ବିଷୟରେ ସେ ସଦା ସର୍ବଦା ଚିନ୍ତା କରୁଥାନ୍ତି। ବୁଝିପାରିଲ ପିଲାମାନେ? ଏହିଭଳି ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଆମେ ସନ୍ମିତ୍ର କହିବା। ପୁଣି ସେ କହୁଛନ୍ତି, କଣ କହୁଛନ୍ତି? ମିତ୍ରଙ୍କ ଗୋପନୀୟ ବିଷୟମାନ ଗୋପନୀୟ ରଖନ୍ତି। ଯେଉଁ ବିଷୟମାନ ଅନ୍ୟ ଆଗରେ ପ୍ରକାଶ କରିବା ଯୋଗ୍ୟ ନୁହେଁ, ସେହି ବିଷୟକୁ ସେମାନେ ଗୋପନୀୟ ରଖନ୍ତି ବା ସିକ୍ରେଟ ଯାହାକୁ କୁହାଯାଏ, ସିକ୍ରେଟ କରିକି ରଖନ୍ତି। ଗୋପନୀୟ ବିଷୟମାନଙ୍କୁ କଣ କରନ୍ତି? ଅନ୍ୟ ଆଗରେ ପ୍ରକାଶ କରନ୍ତି ନାହିଁ।
ତାହାକୁ ଗୋପନୀୟ ଭାବରେ ହିଁ ରଖିଥାନ୍ତି। ଏହା ମଧ୍ୟ ଗୋଟିଏ ସନ୍ମିତ୍ର ବା ସତ୍ମିତ୍ରର ଲକ୍ଷଣ। ଆଉ କଣ ରହିଛି ଦେଖିବା ପିଲାମାନେ। ମିତ୍ରଙ୍କର ପ୍ରକଟ, ମିତ୍ରଙ୍କର ଅପ୍ରକଟିତ, ଏଠି ଅ ହେବ ପିଲାମାନେ, ମିତ୍ରଙ୍କ ଅପ୍ରକଟିତ ଗୁଣ ମାନଙ୍କୁ ପ୍ରକଟିତ କରନ୍ତି। ଆମେ ଜଣଙ୍କ ସହିତ ମିଶୁଛୁ, ଆମେ ଜାଣିଥାଉ କି ତା ମଧ୍ୟରେ କେଉଁ ଗୁଣଟି ରହିଅଛି। ଆଉ ଯିଏ ସନ୍ମିତ୍ର ହେଇଥିବ, ସତ୍ମିତ୍ର ହୋଇଥିବ, ସେ କଣ କରେ ନା ତା ବନ୍ଧୁ ମଧ୍ୟରେ ଯେଉଁ ଗୁଣଟି ରହିଛି ସେହି ଗୁଣକୁ କିଭଳି ଭାବରେ ବିକାଶ କରିବ ସେଇ କଥା ମଧ୍ୟ ସଦାସର୍ବଦା ଚିନ୍ତା କରୁଥାଏ। ତେଣୁ ଅପ୍ରକଟିତ ଗୁଣ ଯାହା ପ୍ରକଟ ହୋଇପାରୁନାହିଁ, ସେହିଭଳି ଗୁଣକୁ ସେ ଚିହ୍ନେ। ଚିହ୍ନିବା ଦ୍ଵାରା ତାକୁ କିଭଳି ଭାବରେ ପ୍ରକାଶ କରିବ। ଧର ତମ ବନ୍ଧୁ ଭଲ ଗୀତ ଗାଏ କିମ୍ବା ଭଲ ନାଚେ, ଆମେ ସଦାବେଳେ ତାକୁ କଣ କରୁ, ତାକୁ ଆମେ ସଦାବେଳେ କହୁ କି ତୁ ନାଚୁନୁ, ତୋର ତ ବହୁତ ସୁନ୍ଦର ଡ୍ୟାନ୍ସ ହୁଏ, ବହୁତ ଭଲ ନାଚୁ ତୁ। ଏଇଭଳି ଭାବରେ ଆମେ ତାକୁ କଣ କରୁ ନା ତାର ଆଗ୍ରହକୁ ଆମେ ବଢେଇଥାଉ, ଯାହାଦ୍ୱାରା ସେ ସେହି ତାର ଯୋଉ ଗୁଣ ଅଛି ସେହି ଗୁଣକୁ ଆଗକୁ ନେଇଥାଏ। ଏବଂ ଗୋଟେ ପ୍ରକୃତ ମିତ୍ର ବା ସନ୍ମିତ୍ର ତାର ଏହି ଗୁଣଟି, ଏହି ଲକ୍ଷଣଟି ରହିଥାଏ କି ତାର ମିତ୍ରର ଯେଉଁ ଗୁଣଟି ଅପ୍ରକଟିତ ଅବସ୍ଥାରେ ଅଛି ସେହି ଗୁଣକୁ ଚିହ୍ନିକି ତାହାକୁ କଣ କରିବ, ପ୍ରକଟିତ କରିବାରେ ସାହାଯ୍ୟ। ପରବର୍ତ୍ତୀ ଲକ୍ଷଣଟି ହେଉଛି ମିତ୍ରଙ୍କ ସମ୍ପଦ କାଳରେ ପାଖରେ ରହିବାକୁ ଆଗ୍ରହ ହୁଅନ୍ତି ନାହିଁ। ଯେତେବେଳେ ମିତ୍ରର, ସନ୍ମିତ୍ରର ଲକ୍ଷଣ ପିଲାମାନେ ଏଇଟା, ଯେତେବେଳେ ମିତ୍ରର ସୁଖ ସମୟ ଚାଲିଥାଏ ବା ସମ୍ପଦ ସମୟ ଚାଲିଥାଏ, ସେ ସମୟରେ ସନ୍ମିତ୍ର ପାଖରେ ରହିବାକୁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। କିନ୍ତୁ ଯେତେବେଳେ ମିତ୍ରଙ୍କର ବିପଦ ପଡିଥାଏ ବା ମିତ୍ରଟି ବିପଦରେ ପଡିଯାଆନ୍ତି, ସେ ସମୟରେ ସଦାସର୍ବଦା ଗୋଟିଏ ସନ୍ମିତ୍ର ଉପସ୍ଥିତ ରହିଥାଏ ଏବଂ ସେହି ଭଳି ବ୍ୟକ୍ତିମାନଙ୍କୁ ହିଁ ଆମେ ସନ୍ମିତ୍ର ବୋଲିକି କହିବା। ଏବଂ ଏକଥା କିଏ କହିଛନ୍ତି ବୋଲିକି ଲେଖକ କହୁଛନ୍ତି? ଏକଥା ପଣ୍ଡିତ ମାନେ କହିଛନ୍ତି ବୋଲିକି ଲେଖକ କହୁଛନ୍ତି। ତାହେଲେ ଏଇ ଛଅଟି ହେଉଛି ସନ୍ମିତ୍ରର ଲକ୍ଷଣ। ପୁଣି ଲେଖକ କଣ କହୁଛନ୍ତି? ଲେଖକ ଶ୍ରୀଯୁକ୍ତ ପ୍ରହରାଜ କହୁଛନ୍ତି ଯେ ମାତ୍ର ବନ୍ଧୁତାର ଲକ୍ଷଣରେ ଦୀର୍ଘ 57 ବର୍ଷ ମଧ୍ୟରେ ବନ୍ଧୁମାନଙ୍କୁ ବନ୍ଧୁତା ପରୀକ୍ଷା କରି ମାତ୍ର ପୁଞ୍ଜିଏ ଖଣ୍ଡେ ଖାଣ୍ଟି ବନ୍ଧୁ ଧରା ପଡିଲେ ନାହିଁ। ସେ କହୁଛନ୍ତି ଯେ ଏତେ ଲୋକଙ୍କ ସହିତ ମୁଁ ମିଶିଛି, ସଂସ୍ପର୍ଶରେ ଆସିଛି, ତଥାପି ଯେତେବେଳେ ବନ୍ଧୁତ୍ୱର କଷଟି ପଥରେ ମୁଁ ପରୀକ୍ଷା କରିଛି, ସେ ସମୟରେ ମୁଁ ପୁଞ୍ଜିଏ ହେଲେ ଖାଣ୍ଟି ବନ୍ଧୁ ଧରା ପଡିଲା ନାହିଁ, ମୋ ହାତରେ ପୁଞ୍ଜି ହେଲେ ଖାଣ୍ଟି ବନ୍ଧୁ ହେଲା ଧରା ପଡିଲେ ନାହିଁ ବୋଲିକି ସେ କହୁଛନ୍ତି। ବୁଝିପାରିଲ ପିଲାମାନେ? ପୁଣି ସେ କହୁଛନ୍ତି ଯେ ଲେଖକଙ୍କ ସହ ଧନରେ ମୁଗ୍ଧ ହୋଇ ଯଶ ଓ ପ୍ରତିପତ୍ତି ଏବଂ ସ୍ୱାର୍ଥ ପାଇଁ ଯେଉଁମାନେ ବନ୍ଧୁତା ରଖିଥିଲେ, ସେମାନେ ଲେଖକଙ୍କ ଧନ, ପ୍ରତିପତ୍ତି, ପଦବୀ ଯିବା ପରେ ଦୂର ହୋଇଗଲେ। ଲେଖକ ଏଠାରେ ପ୍ରକାଶ କରୁଛନ୍ତି ଯେ ଯେଉଁମାନେ ମୋର ଧନରେ, ମୋର ଯଶରେ, ମୋର ପ୍ରତିପତ୍ତିରେ ମୁଗ୍ଧ ହୋଇ ମୋ ସହିତ ବନ୍ଧୁତାର ସମ୍ପର୍କ ସ୍ଥାପନ କରିଥିଲେ, ସେମାନେ କଣ କଲେ ନା ଯେତେବେଳେ ସେହି ଧନ, ପ୍ରତିପତ୍ତି, ଯଶ ଯେତେବେଳେ ଲେଖକଙ୍କ ଠାରୁ ଚାଲି ଯାଇଛି, ସେମାନେ ମଧ୍ୟ ତାଙ୍କ ଠାରୁ ଦୂର ହୋଇ ଯାଇଛନ୍ତି। ତାର ଅର୍ଥ କଣ ନା ଯେଉଁମାନେ ଏହାକୁ ପାଥେୟ କରିକି, ଭିତ୍ତି କରିକି ଲେଖକଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ, ସେମାନେ ଏହା ଯେତେବେଳେ ତାଙ୍କଠାରୁ ଦୂରେଇ ଗଲା, ସେମାନେ ମଧ୍ୟ ଦୂରେଇ ଗଲେ। ପୁଣି ସେ କହୁଛନ୍ତି ଯେ କଣ କହୁଛନ୍ତି? ସଂସାରରେ ଦେଖାଯାଏ ଯେ ଅଧିକାଂଶ ବନ୍ଧୁତା ହେତୁକ ବା କାମର ପିଆରା ବନ୍ଧୁତା। ଲେଖକ ଏହି ଅନୁଭୂତିରୁ ଯାହା ଶିକ୍ଷା କଲେ ତାହା କହୁଛନ୍ତି, କଣ କହୁଛନ୍ତି ନା ଯେତେ ସବୁ ବନ୍ଧୁତା ସଂସାରରେ ଦେଖାଯାଏ ସେ ସବୁ ବନ୍ଧୁତା ହେଉଛି ହେତୁକ ବା କାମର ପିଆରା, ହେତୁକ ବା କାମର ପିଆରା। ପୁଣି ସେ ଏଠାରେ ବ୍ୟବହାର କରିଛନ୍ତି 15 ପଣ 19 ଗଣ୍ଡା 3 କଡ଼ା 2 କ୍ରାନ୍ତି। ପିଲାମାନେ, ଏହାକୁ ତମେ ଲେଖି ରଖ, 15 ପଣ 19 ଗଣ୍ଡା 3 କଡ଼ା 2 କ୍ରାନ୍ତି। ଏହାର ଅର୍ଥ ଆମେ ଜାଣିବା କି 15 ପଣ, ପଣର ମୂଲ୍ୟ କେତେ, ଗଣ୍ଡାର ମୂଲ୍ୟ କେତେ ଏବଂ କ୍ରାନ୍ତି, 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 କ୍ରାନ୍ତିର ମୂଲ୍ୟ କେତେ ହେଲା। ପରବର୍ତ୍ତୀ ସମୟରେ ଦେଖିବାକୁ ପ୍ରଥମେ ପାଠଟିକୁ ବୁଝିଯିବା। ପୁଣି ସେ କହୁଛନ୍ତି ଯେ ଅନେକ ମଧ୍ୟ ବିଶ୍ୱାସଘାତକତା କରି ନିଜ କାମ ହାସଲ ପରେ ଲେଖକଙ୍କର ବିପକ୍ଷ ମାନଙ୍କ ସହିତ ହାତ ମିଳାଇ ଦୁର୍ନାମ ରଟିଲେ। ପୁଣି ଯେଉଁମାନେ କାମ ହାସଲ କରିବା ପାଇଁ ଲେଖକଙ୍କ ସହିତ ମିଶିଥିଲେ, ସେମାନେ କଣ କଲେ ନା ଯେତେବେଳେ ତାଙ୍କର କାମ ସରିଗଲା, ସେ ସମୟରେ ତାଙ୍କଠାରୁ ସମ୍ପର୍କ ତ ଛିନ୍ନ କଲେ ଏବଂ ଲେଖକଙ୍କର ଯେଉଁ ତାଙ୍କର ରହସ୍ୟ, ସେହି ରହସ୍ୟ ମାନଙ୍କୁ ବ୍ୟବହାର କରିକି, ସେହି ଗୋପନୀୟ ବିଷୟ ମାନଙ୍କୁ ବ୍ୟବହାର କରିକି ତାଙ୍କ ନାମରେ କଣ କଲେ? ନିନ୍ଦା କଲେ, ଦୁର୍ନାମ ରଟିଲେ, ନିନ୍ଦା କଲେ ଏବଂ ଦୁର୍ନାମ ରଟିଲେ। ଏହା ସେ ଏହି।
ପ୍ରସଙ୍ଗରେ ପ୍ରକାଶ କରି ଅଛନ୍ତି। ପିଲାମାନେ, ବର୍ତ୍ତମାନ ଆମେ ଯେଉଁ ପାଠଟି ପଠନ କଲେ, ସେଥିମଧ୍ୟରେ କେତେକ ନୂତନ ଶବ୍ଦ ରହିଛି। ସେ ଶବ୍ଦ ଗୁଡ଼ିକୁ ତମେ ଲେଖି ରଖ। ପ୍ରଥମ ଶବ୍ଦଟି ହେଉଛି ଅଣହେଜ। ଅଣହେଜର ଅର୍ଥ ହେଉଛି ସ୍ମରଣ ନ କରିବା ବା ମନେ ପକାଇ ପାରିବା ନାହିଁ। ଅଣହେଜ, ସ୍ମରଣ ନ ପୁଣି ଠେକିଛି। ଠେକିଛିର ଅର୍ଥ ହେଉଛି ଅନୁଭବ ବା ଅନୁଭବରୁ ଶିଖିବା, ତାହାକୁ ଠେକିବା ବୋଲିକି କୁହାଯାଏ। ଠେକିବାର ଅର୍ଥ ହେଉଛି ଅନୁଭବରୁ ଶିକ୍ଷା ଲାଭ କରିବା। ପରବର୍ତ୍ତୀ ଶବ୍ଦଟି ହେଉଛି ସାପ୍ତପଦିନ। ସାପ୍ତପଦିନ ଏହି ଶବ୍ଦଟି ପ୍ରସଙ୍ଗରେ ଦୁଇଥର ବ୍ୟବହାର ହେଲେ ଏହି ଶବ୍ଦର ଅର୍ଥ କଣ? ଏହି ଶବ୍ଦର ଅର୍ଥ ହେଉଛି, ଆମର ହିନ୍ଦୁ ରୀତିନୀତିରେ କଣ ଥାଏ ପିଲାମାନେ ଦେଖିବ, ବିବାହ ସମୟରେ ଯେତେବେଳେ ବରକନ୍ୟା ବେଦୀରେ ବସିଥାନ୍ତି, ସେ ସମୟରେ କଣ ହୁଏ ନା ତାଙ୍କର ସାପ୍ତପଦିନ ହୁଏ। ତାର ଅର୍ଥ ହେଉଛି ହିନ୍ଦୁ ବିବାହ ସମୟରେ ବରକନ୍ୟାଙ୍କର ମନ୍ତ୍ର ଉଚ୍ଚାରଣ କରି ସାତଟି ମଣ୍ଡଳୀରେ ଏକତ୍ର ସାତ ପାହୁଣ୍ଡ ଗମନ। ଅଗ୍ନିର ଚାରି ପାର୍ଶ୍ୱରେ କଣ କରନ୍ତି? ସାତ ଥର ସେମାନେ ଗମନ କରନ୍ତି, ତାହାକୁ ସାପ୍ତପଦିନ ବୋଲିକି ଲେଖକ କହୁଛନ୍ତି। କିନ୍ତୁ ଆମେ ଯେଉଁ ପ୍ରସଙ୍ଗ ପାଠ କରୁଛେ, ସେଠାରେ ସାପ୍ତପଦିନ ସେ କହିଛନ୍ତି, ଆଉ ଥରେ କହିଛନ୍ତି ଯେ ଆଭାଷଣ ପୂର୍ବକ ସାପ୍ତପଦିନ। ତାର ଅର୍ଥ ହେଉଛି ଯେତେ ଆଭାଷଣ ବା ବାର୍ତ୍ତାଳାପ ମାଧ୍ୟମରେ ଯେଉଁ ଆମେ କିଛି ସମୟ ଅତିବାହିତ କରିଥାଉ, ତାହାକୁ ଆଭାଷଣ ପୂର୍ବ ସାପ୍ତପଦିନ ଭାବରେ ସେ ଉଲ୍ଲେଖ କରିଅଛି। କୋଡି, କୋଡିର ଅର୍ଥ ହେଉଛି 20। ଆଭାଷଣ ପୂର୍ବ ବା ବାର୍ତ୍ତାଳାପ। ଆଶ୍ଳେଷ ବା ଆଲିଙ୍ଗନ। ଆଶ୍ଳେଷ ର ଅର୍ଥ ହେଉଛି ଆଲିଙ୍ଗନ। ଚପଟ ମୁଷ୍ଟ୍ୟାଦି। ଚପଟ ମୁଷ୍ଟ୍ୟାଦି, ଏହାର ଅର୍ଥ ହେଉଛି ଚାପଡ଼ା ଓ ବିଧା। ସମାର୍ଜନ, ସମାର୍ଜନର ଅର୍ଥ ଆଶ୍ୱାସନା। ସନ୍ମିତ୍ର, ସନ୍ମିତ୍ର ମାନେ ଆମେ ପଢିଲେ କି ସତ୍ମିତ୍ର। କେତୋଟି ଲକ୍ଷଣ ସେ କହିଛନ୍ତି? ଛଅଟି ଲକ୍ଷଣ ବିଷୟରେ କହିଛନ୍ତି ସନ୍ମିତ୍ର। ଗଣ୍ଡା, ଦେଖ ପିଲାମାନେ, ସେଇ ଯୋଉ ତମକୁ ଗୋଟେ ଧାଡି ଲେଖିବା ପାଇଁ କହିଥିଲି, ତାର ଅର୍ଥ ଗଣ୍ଡା। ଗଣ୍ଡାର ପରିମାଣ କେତେ? ଏହା ପରିମାଣବାଚକ ଶବ୍ଦ। ଗଣ୍ଡାର ଅର୍ଥ ହେଉଛି 4। ଗଣ୍ଡାର ଅର୍ଥ ହେଉଛି 4 ହେଲା। ପଣ, ପଣ ମାନେ ହେଉଛି 20 ଗଣ୍ଡା। ପଣର ଅର୍ଥ 20 ଗଣ୍ଡା। 20 ଗଣ୍ଡା ହେଲେ କେତେ ହବ? 4 ଗୁଣନ, ତାହାକୁ କୁହାଯାଏ ପଣ। କଡ଼ାର ଅର୍ଥ ହେଉଛି ଗଣ୍ଡାଏର ଚାରି ଭାଗରୁ ଏକ ଭାଗ। ଗଣ୍ଡାଏର ଚାରି ଭାଗରୁ, ଗଣ୍ଡା କେତେ? 4। ସେଇ ଚାରି ଭାଗରୁ ଏକ ଭାଗ ଯେତିକି ଆମକୁ ମିଳିବ, ତାହା ହେଉଛି କଡ଼ା। ଆଉ କ୍ରାନ୍ତି, କ୍ରାନ୍ତିର ପରିମାଣ କେତେ ନା ଗଣ୍ଡାଏର ଚାରି ଭାଗରୁ ଏକ। ହେତୁକ, ହେତୁକର ଅର୍ଥ ହେଉଛି କାରଣ ବଶତଃ। ପିଲାମାନେ, କ୍ରାନ୍ତି ଶବ୍ଦର ଅର୍ଥଟି ଭୁଲ ଲେଖା ହେଇଛି। ଦେଖ, କ୍ରାନ୍ତି ଶବ୍ଦର ଅର୍ଥ ଏଠାରେ ଭୁଲ ଲେଖା ହେଇଛି, ଏଟାକୁ ତମେ ଲେଖିବ, ଭୁଲ ଲେଖା ହେଇଛି ପିଲାମାନେ। ଠିକ ହେଉଛି କଡ଼ାର ଏକ ତୃତୀୟାଂଶ। କଡ଼ାର ଏଇଟା ହେଉଛି ଏକ ତୃତୀୟାଂଶ। ହେତୁକର ଅର୍ଥ ହେଉଛି କାରଣବଶତଃ। କାମର ପିଆରା, ତାର ଅର୍ଥ ହେଲା କାମ ହାସଲ କରିବା ପାଇଁ କରୁଥିବା ପ୍ରେମ। କଞ୍ଚିର ଅର୍ଥ ହେଉଛି ଚାବି। ଖୋଦା ବା ଆହ୍ଲା। ହୁଗୁଳାର ଅର୍ଥ ହେଉଛି ଢିଲା। ହୁଗୁଳାର ଅର୍ଥ କଣ ପିଲାମାନେ? ଢିଲା। ଆଚ୍ଛା ପିଲାମାନେ ଦେଖ, ପୁସ୍ତକରେ ଆମେ ସଗୋତ୍ର, ଅସଗୋତ୍ର ଏହିଭଳି ଆହୁରି ବିଭିନ୍ନ ପ୍ରକାରର ଶବ୍ଦ ପଢିଅଛୁ। ସେହି ବିରୋଧାତ୍ମକ ଶବ୍ଦ ଗୁଡିକ କଣ କଣ ଅଛି ଦେଖ, ତମ ପୁସ୍ତକରେ ଅଛି। ସପିଣ୍ଡ, ଅସପିଣ୍ଡ, ସମାନୋଦକ, ଅସମାନୋଦକ, ସାକୁଲ୍ୟ, ଅସାକୁଲ୍ୟ, ସମଧର୍ମୀ, ଅସମଧର୍ମୀ, ସମକର୍ମା, ଅସମକର୍ମା, ସହପାଠୀ ଓ ଅସହପାଠୀ, ସହଯୋଗୀ ଓ ଅସହଯୋଗୀ, ସମଲେଖକ, ଅସମଲେଖକ, ସମପକ୍ଷ, ଅସମପକ୍ଷ, ସମାନୁଭୂତି ଓ ଅସମାନୁଭୂତି। ଆଚ୍ଛା, ବର୍ତ୍ତମାନ ପିଲାମାନେ ତମ କାମ, ତମେ ଏବେ କହିବ ଏ ଯୋଉ ବିପରୀତ ଶବ୍ଦ ଦେଇଛି, ତାର ବିପରୀତ ବୋଧକ ଶବ୍ଦ କହିବ, ହେଲା। ସମ୍ପଦର ବିପରୀତ ଶବ୍ଦ କଣ ହବ ପିଲାମାନେ?
ଅସମ୍ପଦ।
ନାଇଁ, ଭୁଲ ଉତ୍ତର ଦେଲ। ସମ୍ପଦର ବିପରୀତ ଶବ୍ଦ କଣ ହବ? ଆଉ କିଏ ଜାଣିଛ? କୁହ ଉତ୍ତର। ସମ୍ପଦର କଣ ହବ? ଚେଷ୍ଟା କର। ଠିକ ଅଛି, ମୁଁ କହିଦଉଛି, ହେଲା। ଶୁଣ, ମନେ ରଖିବ, ଏବେ ମନେ ରଖିବ, ହେଲା। ସମ୍ପଦର ବିପରୀତ ଶବ୍ଦ ହେଉଛି ବିପଦ। ସମ୍ପଦର ବିପରୀତ ଶବ୍ଦ କଣ? ମିତ୍ରର ବିପରୀତ ଶବ୍ଦ ପିଲାମାନେ କଣ ହବ?
ଶତ୍ରୁ।
ଶତ୍ରୁ, ଭେରି ଗୁଡ, ବହୁତ ବଢିଆ। ମିତ୍ରର ହବ ଶତ୍ରୁ। ତାପରେ ଅଣହେଜର ବିପରୀତ ଶବ୍ଦ କଣ ହବ?
ସ୍ମରଣ।
ସ୍ମରଣ। ସ୍ମରଣ ଆମେ ତାକୁ ହେଜ ମଧ୍ୟ କହିପାରିବା। ହେଜ, ଅଣହେଜ, ହେଜ ଏବଂ ଅଣହେଜ। ସମର ସମର ବିପରୀତ ଶବ୍ଦ ସମର ହେବ କଣ? ବିଷମ। ସେଇଭଳି ହିତର କଣ ହବ ପିଲାମାନେ? ଉତ୍ତର କୁହ। ହିତର ବିପରୀତ ଶବ୍ଦ, ହିତର ବିପରୀତ ଶବ୍ଦ ହେଉଛି ଅହିତ। ଯଶର ବିପରୀତ ଶବ୍ଦ ବିଦ୍ୟାଳୟ। ମାଇକ୍ ଟା ଅନ୍ କର, ତମର ମାଇକ୍ ଅନ୍ କର ପିଲାମାନେ। ଯଶର ହେବ ତମର କଣ? ଅପଯଶ। ହୁଗୁଳା, ହୁଗୁଳା ଶବ୍ଦର ବିପରୀତ ଶବ୍ଦ, ହୁଗୁଳାର ଅର୍ଥ ଢିଲା, ଢିଲାର ବିପରୀତ ଶବ୍ଦ କଣ? ଶକ୍ତ। ତ ହୁଗୁଳାର ବିପରୀତ ଶବ୍ଦ ହେଇଗଲା ଦୁର୍ନାମ, ଦୁର୍ନାମର ସୁନାମ। ସହଯୋଗୀ, ସହଯୋଗୀର ଅସହଯୋଗୀ। ଏଇଭଳି ଭାବରେ ବିଭିନ୍ନ ପ୍ରକାର ବିପରୀତ ଶବ୍ଦ ରହିଅଛି। ବୁଝିପାରିଲ? ତାହେଲେ ଆମେ ଏ ପାଠଟି ପାଠ କରି ସାରିବା ପରେ, ପ୍ରସଙ୍ଗଟି ପାଠ କରିସାରିବା ପରେ କଣ ଆମେ ଶିଖିଲା? ଆମେ ଶିଖିଲେ ଯେ କଣ ଶିଖିଲେ ପିଲାମାନେ? ଏଠାରେ କଣ କରିଛନ୍ତି ପ୍ରାବନ୍ଧିକ? ପ୍ରାବନ୍ଧିକ ନିଜ ଜୀବନର ଅନୁଭୂତିକୁ ଏଠାରେ ବର୍ଣ୍ଣନା କରିଛନ୍ତି। ଜୀବନର ଅନୁଭୂତିକୁ ବର୍ଣ୍ଣନା କରିଛନ୍ତି ଏବଂ ସେହି ଅନୁଭୂତିରୁ ସେ ବୁଝିପାରିଛନ୍ତି ଯେ ସମାଜରେ ବନ୍ଧୁତ୍ୱ ନାଁରେ ଚାଲିଥିବା ଛଳନାକୁ ସେ ନିଜେ ଅଙ୍ଗେ ନିଭାଇଛନ୍ତି ଏବଂ ତାହାକୁ ଏହି ପ୍ରସଙ୍ଗ ମଧ୍ୟରେ ବର୍ଣ୍ଣନା କରିକି ନିଜର ଅନୁଭୂତିକୁ ଦର୍ଶାଇ ଅଛି। ମଣିଷ କଣ କରେ? ନିଜର ଜନ୍ମ, ବିବାହ, ସମାଜ, କର୍ମକ୍ଷେତ୍ର, ସଂସାର, ବ୍ୟବସାୟ ଆଦି ଅନେକ କାରଣରୁ ବନ୍ଧୁତା କରିଥାଏ। ବିଭିନ୍ନ ସ୍ଥଳରେ ବନ୍ଧୁତା ନାମରେ ଝୁଣ୍ଟିଲେ ମଧ୍ୟ ସେ କଣ ହୁଏ ନା ସେଠାରୁ ଶିକ୍ଷା କରିପାରେ ନାହିଁ ବୋଲିକି ଏଠାରେ ଲେଖକ ସେ କହୁଛନ୍ତି, ଆମ ମଧ୍ୟରେ ପରିଚିତଙ୍କ ସଂଖ୍ୟା ଶହ ଶହ। ଆମେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ସହିତ କଥାବାର୍ତ୍ତା ହଉ, ମିଳାମିଶା କରୁ, ଯାହାଦ୍ୱାରା ଆମମାନଙ୍କ ମଧ୍ୟରେ ଯୋଉ ପରିଚୟ ବା ସମ୍ପର୍କ ତାହା ଶହ ଶହ ସଂଖ୍ୟାରେ ଗଢି ଉଠିଥାଏ। ବନ୍ଧୁତା ଭାବରେ ସେ ବିଭିନ୍ନ ପ୍ରକାରର ନିଜର ଅନୁଭୂତିକୁ ବର୍ଣ୍ଣନା କରିଛନ୍ତି ଏବଂ ଏହି ପ୍ରସଙ୍ଗଟି ସେ ଉପସ୍ଥାପନ କରିଛନ୍ତି। ଏହାର ଦ୍ୱିତୀୟ ଭାଗଟି ରହିଛି ପିଲାମାନେ, ଆମେ ତାକୁ ପରବର୍ତ୍ତୀ ସମୟରେ ପଢିକି ସାରିବା ଏବଂ ଏଥିରୁ ଶିକ୍ଷା କରିବା।